ବାପା ହେଉଛନ୍ତି ନୀଳକଣ୍ଠ ଭଞ୍ଜ, ତାଙ୍କ ବାପା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ଆଜି ଯାଙ୍କ ନାଁ ଅନୁସାରେ ନାଁଟି ଭଞ୍ଜନଗର ନଥିଲା, ଆର ପୂର୍ବ ନାଁ ହେଉଛି ରସଲକୁଣ୍ଡା, ଘୁମୁସର ତାଲୁକା। ଆଜ୍ଞା, ରସୁଲକୁଣ୍ଡା ଭଞ୍ଜଙ୍କ ନାଁରେ ନାମିତ ହେଇକିରି ହେଲା ଏଇଟା ଭଞ୍ଜନଗର। କିନ୍ତୁ ତାଙ୍କ ରାଜଧାନୀ ହେଉଛି କୁଲାଡ଼। ନା ନାହିଁ? ଏଇଠି ଦି ଜଣ ଆଗେ ଆମେ ଯାହା ଇତିହାସରୁ ଶୁଣୁଛୁ, ଆଦିବାସୀ ଅଞ୍ଚଳ ଥିଲା, ଦି ଜଣ କନ୍ଧ ଏଇଠି ରାଜୁତି କରୁଥିଲେ। ଜଣଙ୍କ ନାଁ କୁଲା, ଜଣଙ୍କ ନାଁ ଡହ। ଜଣଙ୍କ ନାଁ କୁଲା, କୁଲା କନ୍ଧ, ଆଉ ଜଣଙ୍କ ନାଁ ଡହ କନ୍ଧ।
ଡହ।
ଏ ଦି ଜଣ ଥିଲେ। ଯେତେବେଳେ କି ବଘେଲ ବଂଶ ଏ ଯୋଉ ରାଜାମାନେ ଆସିଲେ, କ୍ଷତ୍ରିୟ ମାନେ, ଏମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଏ ରାଜ୍ୟ ଶାସନ କଲେ ଏମାନେ। କିନ୍ତୁ ତାଙ୍କ ନାଁ ଅନୁସାରେ ସେମାନେ ସେତେବେଳେ ତନ୍ତ୍ର ସାଧକ ବିଦ୍ୟା ଥିଲା, ଆଦିବାସୀ ସେମାନେ ଦେବୀମାନଙ୍କୁ ପୂଜା କରୁଥିଲେ। ତେଣୁ ଇଷ୍ଟ ଦେବୀ ନାମରେ ସେଠି ବ୍ୟାଘ୍ର ଦେବୀ କି ଯୋଉଠିକି ସେମାନେ ପୂର୍ବରୁ ଥିଲା, ତେଣୁ ସେଠି କୁଲାଡ ରାଜଧାନୀ ଥିଲା ସେଠି। ଆଉ ଗୋଟେ ଥିଲା ଡହ, ତେଣୁକରି ଡହ ପ୍ରୋଜେକ୍ଟ ଏବେ ବର୍ତ୍ତମାନ ସୁଦ୍ଧା ଅଛି। କୁଲା ଆଉ ଡହ ଏ ଦିଟା ଯାକ ନାଁ ମିଶେଇକି ନାଁ ଦେଲା କୁଲା ଡହ। କୁଲା ଡହରୁ କିନ୍ତୁ ନାଁ ହେଇଗଲା ଏବେ କୁଲାଗଡ଼ ନାହିଁ, କୁଲାଡ଼।
କୁଲାଗଡ଼। କୁଲାଡ଼।
କୁଲାଗଡ଼ ହଉଛି ଶେରଗଡ଼ ପାଖରେ।
ଶେରଗଡ଼ ପାଖରେ।
ଏଇଟା ହେଲା କୁଲାଡ଼। ସେ ଭଞ୍ଜ ସାହିତ୍ୟ ଆଜ୍ଞା ଏମିତି ତ ସମୟ ଦରକାର, ତାକୁ ସେମିତି ଗ୍ରାହକ ଦରକାର, କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଶୁଣୁଥିଲେ ନୂଆ ଲାଗୁଥାଏ ଭଞ୍ଜ ସାହିତ୍ୟ, ଯେତେ ଶୁଣିବ ତାକୁ ତାର ଅର୍ଥ କରିବାଟା ବହୁତ କଷ୍ଟ। ଦେଖି ନବ କାଳିକା ଲାବଣ୍ୟବତୀ ଭଞ୍ଜଙ୍କର, ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତ କରି କରିବା କରି ଏମନ୍ତ ଗତିକୁ ବିଚାରି ସହଚରୀ ଭାବେ ବଞ୍ଚିଲେ କଥା ଥିବ କାଳ କାଳକୁ। ଦିନୁ ଦିନ ହେଲା ଦୁର୍ଦିନ ଦିନ ନଲ ବଲ୍ଲଭ ମେଳକୁ ହେ ସହଚରୀ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି।
ଆଚ୍ଛା।
ଛାନ୍ଦଟା ଗାଇଲି, କେତେ ଛାନ୍ଦ ଥିଲା। ସମୟଟା ହଉଛି ଆଜ୍ଞା ବର୍ଷା କାଳ। ଏ ସମୟଟା ମଧ୍ୟ ହଉଛି ଏବେ
ବର୍ଷା କାଳ।
ସମୟ କାଳ ପାତ୍ରକୁ ନେଇକିରି ଗୀତଟା ଗାଇଲି ଭଞ୍ଜଙ୍କର। ଲାବଣ୍ୟବତୀ ଛାନ୍ଦ, କବି ସମ୍ରାଟ ଭଞ୍ଜଙ୍କର ଲେଖା। ଦେଖି ନବ କାଳିକା, ନବ ଯେ ନୂଆ, କାଳିକା ଯେ କଳା, କାଳିକାଙ୍କ ରୂପଟା ଯେମିତି କଳା।
ଆଚ୍ଛା।
ବିରହୀ ନାରୀମାନେ ବିଚ୍ଛେଦରେ ଆଜି ଅର୍ଜୁନଙ୍କର ବିଚ୍ଛେଦରେ ଆଜି ସୁଭଦ୍ରା ଆଜି ଏ ଯୋଉ କଳାହାଣ୍ଡିଆ ମେଘକୁ ଦେଖିଦେଲେ, ନାରୀମାନଙ୍କର ବିଚ୍ଛେଦଟା ଆଉ ଟିକେ ବଢିଯାଏ। ଖାଲି ସେତିକି ନାହିଁ, ବକାଳିକା ମାଳିକା ଅର୍ଥାତ ଆକାଶରେ କଳାହାଣ୍ଡିଆ ମେଘ ଉଠେଇଛି, ବକମାନେ ମାଳ ମାଳ ହେଇକି ଉଡ଼ିକିରି ଯାଉଛନ୍ତି। କବି ଭଞ୍ଜ ଏହି ଅର୍ଥ ଲେଖିଲେ, କିନ୍ତୁ କବି ବକମାଳିକା ବୋଲି ଲେଖି ନାହାନ୍ତି।
ହଁ।
ବକାଳିକା ବକ ପ୍ଲସ ଆଳି ବକାଳି, ଅର୍ଥାତ ମାଇ ବଗ ମାନେ ଆକାଶରେ ଉଡି ଯାଉଥିଲେ, ଅଣ୍ଡା ବଗ ନଥିଲେ ସେଇଥିରେ।
ମାଳିକା, ହଁ ହଁ ହଁ
ବକାଳି ଆଳି ଅର୍ଥାତ ସ୍ତ୍ରୀ, ବକର ସ୍ତ୍ରୀ ମାନେ ଅର୍ଥାତ ମାଇ ବଗ ମାନେ ଉଡିକିରି ଯାଉଥିଲେ।
ହଁ,
ହେଲେ ଭଞ୍ଜ କେମିତି ଜାଣିଲେ ତ ଆକାଶରେ ଉଡୁଥିଲେ ଗୋଟା ମାଇ ବଗ ବୋଲି କେମିତି ଜାଣିଲେ ଭଞ୍ଜ? ସେ ତ ଆକାଶରେ ଉଡି ଉଡି ଯାଉଥିଲେ ମାଳ ମାଳ ହେଇକିରି ବଗ ମାନେ। ଭଞ୍ଜ କେମିତି ଜାଣିଲେ ଯେ ଲେଖିଲେ ବକାଳିକା ମାଳିକା, ଗୁଡାକ ମାଇ ବଗ ଗୁଡାକ ଖାଲି ମାଳ ମାଳ ହେଇ ଯାଉଛନ୍ତି ବୋଲି କାହିଁକି ଲେଖିଲେ?
କାହିଁକି ଲେଖିଲେ?
ଆପଣମାନେ ବୈଦେହୀଶ ବିଳାସକୁ ଟିକେ ଯିବେ। ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି।
ଆଚ୍ଛା।
ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ସୀତାଙ୍କୁ ଖୋଜୁଛନ୍ତି। ସେଇ ବୈଦେହୀଶ ବିଳାସରେ ପ୍ରଭୁ ଲେଖିଛନ୍ତି, ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ବକ୍ଷକୁ ଅଙ୍ଗରେ ବହି, ବହନ ସେ ତମ
ନାଶନ ବିହି,
ବକତାଏ ବୀର ବକତାଏ ବୀର,
ବିଶ୍ରାମ ବାର୍ତ୍ତା କହି ବାସୁନ୍ଦର
ବକେ ବସିଥିଲା ଧ୍ରୁବ ଉପରେ,
ହଁ,
ଅରଣ୍ୟ ମଧ୍ୟରେ ଖୋଜି ଖୋଜି ଯାଉଛନ୍ତି, ହା ସୀତା ହା ସୀତା କାନ୍ଦୁଛନ୍ତି।
ହଁ ହଁ
ବକ ପକ୍ଷୀ ଟିକେ ଆକାଶରେ ବସିଛି, ପଚାରୁଛନ୍ତି କିଏ ଦେଖିଛି ମୋର ପ୍ରାଣପ୍ରିୟା ସୀତାଙ୍କୁ? କେହି ମଧ୍ୟ ଉତ୍ତର ଦେଉନାହାନ୍ତି।
ନାହିଁ।
ସେ ସମୟରେ ବକ ପକ୍ଷୀ କହିଲା, ହେ ସୁନ୍ଦର ପୁରୁଷ, ବିଶ୍ରାମ କର, ସେ କଥାଟି ମୁଁ କହିବି।
କହିବି।
ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ହେ ସୁନ୍ଦର ପୁରୁଷ, ବିଶ୍ରାମ କର, ମୁଁ ସେ ବାର୍ତ୍ତାଟି ବଧୁ କାମ ଧର୍ମେ ଅଛି ଜୀବନେ, ଅଛି ଜୀବନେ, ବଧୁ କାମ ବସିଏ
କହିବି। ଭ୍ରମଏ ବନେ,
ବାହୁନୁ ଅଛ ଯେ
ରମଣୀଏ
ରମଣୀଏ, ବିଶେଷ ଶୋଭା
ରମଣୀଏ,
ବାହୁ ରଥେ, ବାହୁ ରଥେ, ବିଲୋ କିଛି ଗଲା ଦକ୍ଷିଣ ପଥେ,
ବାହୁରଥେ।
ସେ ବକ କହିଲା, ହେ ସୁନ୍ଦର ପୁରୁଷ, ତମେ ଭାବୁଛ କାଳେ କିଏ ଖାଇଦେଲା କି ମରିଗଲା କି ମୋ ସ୍ତ୍ରୀ ବୋଲି ଭାବୁଛ?
ଆଚ୍ଛା, ହଁ ହଁ ହଁ
ମରିନି ମରିନି। ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ବସିଏ ଭ୍ରମ ବନେ। ଯୋଉ କାମନା ବାସନା ନେଇକିରି ବନସ୍ତରେ ବୁଲି ବୁଲି ଖୋଜୁଛ, ସେ ସ୍ତ୍ରୀ ଜଣକ ବଞ୍ଚିକିରି ଅଛି।
ଅଛନ୍ତି
ବାହୁନୁ ଅଛ ଯେଉଁ ରମଣୀୟ, ରମଣୀୟ ଯେ ଶୋଭା, ଯୋଉ ସୁନ୍ଦର ରୂପକୁ ନେଇକିରି ତମେ ବାହୁନୁଛ, ବିଶେଷ ଶୋଭା ତହୁଁ ରମଣୀୟ, ରମଣୀ ଯେ ସ୍ତ୍ରୀ, ରମଣୀୟ ଯେ ଶୋଭା, ରମଣୀ ଯେ ସ୍ତ୍ରୀ।
ହଁ ହଁ
ଆହୁରି ଗୋଟେ ସୁନ୍ଦରୀ ସ୍ତ୍ରୀ ଟିକେ ମୁଁ ଦେଖିଛି।
ହଁ ହଁ
କୋଉଠି ଦେଖିଛି ନା ବିଂଶ ବାହୁ ରଥେ ବିଲୋ କିଛି ଗଲା ବିଂଶ ବାହୁ ରାବଣ ତା ରଥରେ ବସିକି ନେବାର ମୁଁ କିଏ କହିଲା?
ଦକ୍ଷିଣ ପଥେ। ଦେଖିଛି।
ବଗ।
ହଁ।
ରାମଚନ୍ଦ୍ର କାନ୍ଦି କାନ୍ଦି ଯାଉଛନ୍ତି, ବଗ ପକ୍ଷୀ ଏ କଥାଟି ଉତ୍ତର ଦେଲା। ବିଶ୍ୱ ପ୍ରସୂନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ବସନ
ନଥିଲା ମୁଖେ,
ବାଷ୍ପ ହେଉଛି ନୟନୁ
ଜନିତା,
ବୋଲନ୍ତି ମୀନ
ତାରେ ମୁକୁତା,
ବଡ଼ ଉଣା ସେହି, ବଡ଼ ଉଣା ସେହି, ବାରିରେ ଲୁଚେ ଧରି ଭକ୍ଷେ ମୁହିଁ ବଡ଼
ଉଣା ସେହି।
ହେ ସୁନ୍ଦର ପୁରୁଷ, ବିଶ୍ୱ ପ୍ରସୂନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ।
ହଁ,
ପ୍ରତ୍ୟେକ ଦିନ ମୁଁ ପୁଷ୍କରିଣୀରେ ପଦ୍ମ ଫୁଲକୁ ଦେଖିଛି,
ହଁ ହଁ,
କିନ୍ତୁ ସୀତାଙ୍କର ମୁଖ ସହିତ ପଦ୍ମ ଫୁଲ ମଧ୍ୟ ସମାନ ହେବ
ନାହିଁ।
ଯୋଉ ମୁଖ ପଦ୍ମ ସହିତ ପଦ୍ମ ମଧ୍ୟ ମଳିନ ହେଇଯିବ, ସୀତାଙ୍କର ମୁଖଟା ମଳିନ ଥିଲା ହେଲେ ମଧ୍ୟ ପଦ୍ମ ମଧ୍ୟ ତା ପାଖରେ ସମାନ ହେବ ଇନ୍ଦୁ ଯେ ଚନ୍ଦ୍ର, ଚନ୍ଦ୍ରକୁ ଦେଖିଛି, ଚନ୍ଦ୍ରମା ମୁହିଁ ବୋଲି କହନ୍ତି, କିନ୍ତୁ ଚନ୍ଦ୍ରରେ କଳଙ୍କ ଅଛି, ସେ ମୁଖରେ କଳଙ୍କ ନାହିଁ।
ହଁ ହଁ, ନାହିଁ। ନାହିଁ।
ବାଷ୍ପ ହେଉଛି ନୟନୁ ଜନିତା, କାନ୍ଦିଲା ସମୟରେ ଆଖିରୁ ଧାର ଧାର ଲୁହ ବୋଲନ୍ତି ମୀନ ଉଦ୍ଗାରେ ମୁକୁତା।
ବହୁଛି।
ମାଛ ମାନେ କଣ କରିବେ? ପାଣି ଭିତରେ କିରି ପାଣି ଫୋଟକା ଜାଗା ଛାଡ଼ିବେ, ପାଣି ଫୋଟକା ଜାଗା ଛାଡ଼ିବେ।
ହଁ ହଁ ହଁ,
ସୀତାଙ୍କ ନୟନରୁ ଯୋଉ ମୀନ ନୟନରୁ ମଧ୍ୟ ଯୋଉ ଲୁହ ଯାକ ବୁନ୍ଦା ବୁନ୍ଦା ପଡୁଥିଲା, ସେତିକି ମାଛ ମାନେ ପାଣି ଫୋଟକା ଭଳି ଛାଡୁଥିଲେ।
ଆଚ୍ଛା।
କିନ୍ତୁ ମୁକ୍ତା ଫଳ ଭଳି ଦେଖାଯାଉଥିଲା। ମୁକ୍ତା ମୁଁ ଦେଖିଛି, ମୁକ୍ତା ଫଳ ଭଳି କହନ୍ତି, କିନ୍ତୁ ମୁକ୍ତା ଫଳ ମଧ୍ୟ ତା ସହିତ ସମାନ ହେବ ନାହିଁ।
ନାହିଁ।
ମୁକ୍ତା ଫଳ ମଧ୍ୟ ତା ସହିତ ସମାନ ହେବ ବାସ ଚହଟି ଅଙ୍ଗୁ ଯାଉଥିଲା, ବେଡ଼ିଥିଲେ ରଥେ
ନାହିଁ। ଭ୍ରମର ମାନେ
ବର୍ଣ୍ଣ ଝଟକ ବି
ଜୁଳିରେ ନାହିଁ,
ବାରିଦ ନିକଟେ
ଦେଖିଛି ମୁହିଁ।
ବୀଣା କି ମଧୁର, ବୀଣା କି ମଧୁର ବାହାରୁଥିଲା ଯେଉଁ
ରାମ ସ୍ୱର ବୀଣା କି ମଧୁର।
ବାସ ଚହଟି ଅଙ୍ଗୁ ଯାଉଥିଲା, ସୀତାଙ୍କର ଅଙ୍ଗରୁ ଯୋଉ ବାସନାଟା ଚହଟୁଥିଲା, ବେଡ଼ିଥିଲେ ରଥେ ଭ୍ରମର ମାଳ।
ହଁ,
ରାବଣ ଯୋଉ ରଥରେ ନେବା ସମୟରେ ଭ୍ରମର ମାନେ ଚାରିପଟେ ଘେରିକିରି କାହିଁକି ଘେରିଥିଲେ ନା, ସୀତା ହଉଛନ୍ତି ପଦ୍ମିନୀ ସ୍ତ୍ରୀ।
ରହିଥିଲେ। ହଁ ହଁ, ପଦ୍ମିନୀ ସ୍ତ୍ରୀ।
ସୀତା ହଉଛନ୍ତି ଯୋଉ ପଦ୍ମଗନ୍ଧଟା ବାହାରୁଥିଲା, ସେ ପବନରେ ସେ ପଦ୍ମର ବାସନାଟା ଏମିତି ପଦ୍ମଗନ୍ଧଟା ଯାଉଥିଲା ଯେ ଭ୍ରମର ମାନେ ସେ ପଦ୍ମଗନ୍ଧକୁ ଆଘ୍ରାଣ କରିବା ପାଇଁ ରଥର ଚାରିପଟେ ବେଢିକିରି
ରହିଥିଲେ।
ବର୍ଣ୍ଣ ଝଟକ ବିଜୁଳିରେ ନାହିଁ। ବିଜୁଳି କି ଦେଖିଛି, ସୀତାଙ୍କର ତେଜ ବର୍ଣ୍ଣ ସହିତ ସେ ବିଜୁଳିର ତେଜ ମଧ୍ୟ ସମାନ ହେବ
ନାହିଁ।
ବାରିଦ ନିକଟେ ଦେଖିଛି ମୁଇଁ, କଳାହାଣ୍ଡିଆ ମେଘ ଦେହରେ ବିଜୁଳି ଚମକିବାର ଦେଖିଛି, କିନ୍ତୁ ସୀତାଙ୍କର ଚମକ ସହିତ ବିଜୁଳିର ଚମକ ମଧ୍ୟ ହେବ ନାହିଁ।
ନାହିଁ।
ବୀଣା କି ମଧୁର, ଆମେ କହିବା ବୀଣାଟା ସୁନ୍ଦର ସ୍ୱର, କି ମଧୁର ବୀଣା ନାହିଁ, ବାହାରୁଥିଲା ଯୋଉ ରାମ ସ୍ୱର, ହା ରାମ ହା ରାମ କହି କହି ଯୋଉ କାନ୍ଦି କାନ୍ଦି ଯାଉଥିଲେ ରଥରେ, ଏ ଯୋଉ ସୁନ୍ଦର ମଧୁର ସ୍ୱର ବୀଣା ସହିତ ତା ସହିତ ସମାନ ହେବ ନାହିଁ।
ନାହିଁ।
ଆରେ ବୋଲିବୁ ବୀଣା ତୁ ଶୁଣିଲୁ କାହୁଁ, ବାଜଇ ଶପତ
ସ୍ୱରରେ
ବର୍ଷାଭୂ ଧୈବତ ମୟୂର ଷଡ଼ଜ ବନ ପ୍ରିୟରେ
ପଞ୍ଚମ ଶବଦ।
ବୋଲିବୁ ବୀଣା ତୁ ଶୁଣିଲୁ କାହୁଁ।
ହଁ,
ବକ ପକ୍ଷୀ କହୁଛି ଯେ ଆପଣ ମତେ ପଚାରି ପାରନ୍ତି, ତୁ ତ ଗୋଟେ ବଗ, ତୁ ବୀଣା କଥା କୁଆଡୁ ଜାଣିଲୁ ରେ, ତୁ କାହିଁକି ଶୁଣିବୁ କୋଉଠି, ସ୍ୱର କେମିତି ଜାଣିଛୁ? ନା ହଁ ପ୍ରଭୁ ଜାଣିଛି, ସାତଟା ସ୍ୱର ଅଛି ବୀଣାରେ, ସାତଟା ସ୍ୱର ଅଛି।
କଣ କଣ?
ସା ରି ଗା ମା ପା ଧା ଏ ସାତଟା ସ୍ୱର ଅଛି ବୀଣାରେ ଜାଣିଛି, କିନ୍ତୁ ତିନିଟା ସ୍ୱର ମୋ କାନକୁ ବାଜୁଛି।
ନି। ହଁ,
କାହିଁକି ନା ସାତଟା ପଶୁ ପକ୍ଷୀ ଠାରୁ ସାତଟା ସ୍ୱର ଜାତ ହେଇଛି, ତାକୁ ନେଇକିରି ବୀଣାରେ ବନ୍ଧା ହେଇଛି। କୋ କାଠାରୁ କୋ ସ୍ୱରଟା ଜାତ ହେଇଛି?
କୋ ସ୍ୱରଟା?
ସାର ହେଲା ଷଡ଼ଜ।
ହଁ ହଁ,
ଷଡ଼ଜ ଜାତ ହେଇଛି ମୟୂର ଠାରୁ।
ହଁ ହଁ, ରି ରେ
ଋଷଭ, ଋଷଭ ହଉଛି ଅଶ୍ୱ ଠାରୁ।
ଗା
ଗାନ୍ଧାର ହଉଛି ଛେଳି ଠାରୁ।
ମା
ମଧ୍ୟମ ହଉଛି ଗଧ ଠାରୁ।
ପା
ପଞ୍ଚମ ହଉଛି କୋଇଲି ଠାରୁ।
ଧା ନି
ଧୈବତ ହଉଛି ବେଙ୍ଗ ଠାରୁ। ନିଷାଦ ହଉଛି ହସ୍ତି ଠାରୁ। ଏ ସାତଟା ପଶୁ ପକ୍ଷୀ ଠାରୁ ସାତଟା ସ୍ୱରକୁ ନେଇକିରି ବୀଣାରେ ବନ୍ଧା ହେଲା। ହେଲେ ସବୁ ସିନା ଶୁଣିନି, ବର୍ଷାବୁ ଧୈବତ ମୟୂର ଷଡ଼ଜ, ବର୍ଷାବୁ ଯେ ବେଙ୍ଗ, ବେଙ୍ଗର ଧୈବତ ସ୍ୱର ଶୁଣିଛି।
ମୟୂରର ଷଡ଼ଜ ସ୍ୱର ଶୁଣିଛି, କୋଇଲିର ପଞ୍ଚମ ସ୍ୱର, ଏ ତିନିଟା ସ୍ୱର ମୋ କାନରେ ବାଜୁଛି ପ୍ରଭୁ। ଆଉ ଚାରିଟା ସ୍ୱର ଏମିତି ହେଇଥିବେ। ଆଉ ଏମିତି ଯୋଉ ସାତଟା ସ୍ୱର ମଧ୍ୟ ସୀତାଙ୍କର ସ୍ୱର ସହିତ ସମାନ ହେବ ନାହିଁ। ବାଜୁଛି ମୋ କର୍ଣ୍ଣେ ବିଧିରେ ଏହିପରି ଆଉ ମାନେ।
ବିଧିରେ ଆଉ ମାନେ।
ବାର୍ତ୍ତା ଶୁଣି ବର, ଏଇଟା ମୁଖ୍ୟ କଥାଟା ଟିକେ ଶୁଣ। ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ବର୍ଷାରେ ବର୍ଷାରେ
ଆହାର ମିଳୁ,
ବଳକା ଭାସୁଆ
ଜ୍ଞାନ
ବକି ଚତୁର ମାସ
ଆଣି ଦେଉ।
ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ। ରାମଚନ୍ଦ୍ର ଆନନ୍ଦିତ ହେଇଗଲେ।
ହଁ ହଁ।
କେତେ ବୃକ୍ଷ ଲତା ପଶୁ ପକ୍ଷୀ କେତେ ଜଣଙ୍କୁ ପଚାରିଥିଲି, ସୀତାଙ୍କର ବାର୍ତ୍ତା ମତେ କେହି ମଧ୍ୟ ଦେଇନଥିଲେ।
ନାହିଁ।
ଆରେ ବକପକ୍ଷୀ, ତୁ ମତେ ବାର୍ତ୍ତା ଦେଇଛୁ, ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି।
ଦେବି।
ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ଯୋ ଦୟାଳୁ, ଯୋ ଦୟାଳୁ ପୁରୁଷ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ କହିଲେ, ହେ ବକପକ୍ଷୀ, ତୁ ମତେ ଯାହା ବର ମାଗୁଛୁ ମାଗେ, ମୁଁ ତୋତେ କାହିଁକି ନା ତୁ ମତେ ସୀତାଙ୍କର ବାର୍ତ୍ତା ଦେଇଛୁ।
ହଁ, ହଁ। ଦେବି। ହଁ।
ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ସିଏ ବର ମାଗିଲା କଣ?
କଣ?
ବର୍ଷାରେ ବର୍ଷାରେ ଆହାର ମିଳୁ। ଅଳସୁଆ ଆଉ କିଛି ବୁଦ୍ଧି ଦେଖାଗଲାନି। ବକପକ୍ଷୀ ବାଲା, ବର୍ଷା 4 ମାସଟା ଖାଇବାକୁ ବଡ ଅଭାବ ହଉଛି।
ହଁ ହଁ।
ଗାଡିଆ ପୋଖରୀ ଭର୍ତ୍ତି ହେଇଯାଉଛି ପାଣି, ଏହା ମାଛ ଯାକ ଧରା ଦଉନନ୍ତି। ପାଣି ଶୁଖିଲା ଥିଲେ ସିନା କୋଉଠି ଧରି ହବ। ପାଣି ଭର୍ତ୍ତି ହେଇଗଲେ ଯୋଉ ମାଛ ଯାକ ରହିଯାଉଛନ୍ତି, ତା ଭିତରେ ଧରିବାଟା ବଡ କଷ୍ଟ ହଉଛି।
ହଁ, ହଁ, ହଁ।
ତେଣୁ ବର୍ଷା ଋତୁରେ ଖାଇବାଟା ମିଳୁନି। ପୁଣି ତିନ୍ତି ତିନ୍ତି କରି ଯାଇକି ଝଡି ବର୍ଷାରେ ଯୋଉ ଲାଗିଥିବ ଚତୁର୍ମାସ୍ୟାରେ, ବର୍ଷାରେ ଖାଦ୍ୟ ଖୋଜିବାଟା ବଡ କଷ୍ଟ ହଉଛି ପ୍ରଭୁ। ଏଣୁ ଏମିତି ମତେ ବର ଦିଅ ଯେ ମୁଁ ବର୍ଷାରେ ବସିଥିବି, ମତେ ଖାଇବାକୁ ଯଦି ଭଗବାନଙ୍କୁ ମୁକ୍ତି ପଥ ମାଗି ଦେଇଥିଲେ ମିଳିଯାଇଥାନ୍ତା।
ମିଳୁ।
ଅଳସୁଆ ପିଲା ମାଗିଲା, ମୁଁ ବସାରେ ବସିଥିବି, ମତେ ଖାଇବାକୁ ମିଳୁ।
ହଁ ହଁ ହଁ।
ଭଗବାନଙ୍କୁ ମାଗିଥାନ୍ତା, କଣ ମାଗିଥାନ୍ତା? ମୁକ୍ତି
ମୁକ୍ତି ପଥ।
କିନ୍ତୁ ମୁକ୍ତି ପଥଟା ମାଗିଲାନି।
ଆଉ
ମାଗିଲା, ମୁଁ ବସାରେ ବସିଥିବି, ମତେ ଖାଇବାକୁ ମିଳୁ।
ମିଳୁ।
ବଳକା ଭାସୁ ଆଜ୍ଞା ଦେଲେ ହଉ। ବଳକା ବୋଲେ ବଗ ଯେମିତି ମାଗିଲା, ତଥାସ୍ତୁ ବୋଲି କହିଦେଲେ।
ହଁ ହଁ ହଁ।
ଇଏ ବୋଲା ତଥାସ୍ତୁ ବୋଲି କହିଦେଲେ କେମିତି ମିଳିବ? ମତେ ଦବ କିଏ? ମୁଁ ତ ବସାରୁ କୁଆଡେ ଯିବିନି, ମତେ ଦବ କିଏ?
ହଁ, ହଁ। କିଏ?
ବଳକା ଭାସୁ ଆଜ୍ଞା ଦେଲେ ହଉ, ବକି ଚତୁର ମାସ ଆଣିଦେଉ। ରାମଚନ୍ଦ୍ର କହିଲେ, ଏ ବର୍ଷା 4 ମାସ ତୁ କୁଆଡେ ଯିବୁନି, ତୁ କେବଳ ବସାରେ ରହିବୁ, ତୋର ସ୍ତ୍ରୀ ବକି ଯିବ, ତୋ ପାଇଁ ଖାଦ୍ୟ ଆଣିକିରି ଦବ।
ହଁ ହଁ ହଁ।
ତେଣୁକରି ବର୍ଷା 4 ମାସ ଅଣ୍ଡ୍ରା ବଗ ମାନେ କୁଆଡେ ଯାଆନ୍ତି ନାହିଁ। ଆପଣମାନେ ଦେଖୁଥିବେ, କାଙ୍କୁଡା କାଙ୍କୁଡି ହେଇକିରି ଗଛ ଡାଳରେ ଅଣ୍ଡ୍ରା ବଗ ମାନେ 4 ମାସ ଯାକ ବସିଥିବେ, ମାଇ ବଗ ଯାକ ଯିବେ, ଖାଦ୍ୟ ଧରିକିରି ବଗବାଲା, ପ୍ରଭୁ ଭଲ ବର ମାଗିଲି, ବଲ୍ଲଭୀ ଉଚ୍ଛିଷ୍ଟ, ବଲ୍ଲଭୀ ଉଚ୍ଛିଷ୍ଟ, ବୋଲୁ ବୋଇଲେ ପାନ
ଆସିବେ। କରି ଓଷ୍ଠ ବଲ୍ଲଭୀ ଉଚ୍ଛିଷ୍ଟ।
ଯେତେବେଳେ କି ବଗ କହିଲା, ବୋଲା ପ୍ରଭୁ, ମୁଁ ବର୍ଷା 4 ମାସ କୁଆଡେ ଯିବିନି, ବସାରେ ବସିବି, ମୋର ସ୍ତ୍ରୀ ମତେ ଆଣିକି ଦବ ଖାଇବାକୁ।
ହଁ। ହଁ ହଁ।
କୋଉଥିରେ ଦବ? କଣ ପିଠିରେ ବୋହି ଆଣିବ କି?
ନାହିଁ।
ହାତରେ ଆଣିବ କି?
ନାହିଁ।
ସେ ଆଣିବ କୋଉଠି ଆଣିବ?
ଥଣ୍ଟରେ।
ତା ଥଣ୍ଟରେ ଧରିକିରି ଆସିବ।
ହଁ ହଁ ହଁ।
ମୁଁ ଥଣ୍ଟ ମେଲା କରି ବସିଥିବି, ତା ଥଣ୍ଟରେ ଆଣିବ, ମୋ ଥଣ୍ଟରେ ସିଏ ହେଲେ କଣ ହେଲା ସେଇଟା?
ଦବ। ଅଇଁଠା ହେଇଗଲା।
ଉଚ୍ଛିଷ୍ଟ, ଭଲ ବର ମାଗିଲି ପ୍ରଭୁ, ଶେଷକୁ 4 ମାସ ସ୍ତ୍ରୀ ଅଇଁଠା ଖାଇବାକୁ ପଡିବ ପ୍ରଭୁ। ଏ ମାଇକିନା ଅଇଁଠା ଖାଇକିରି 4 ମାସ ବଞ୍ଚିବି ପ୍ରଭୁ, ହେଲାନି କି? ବୋଲେ ବକି ସ୍ତ୍ରୀ ଆଣିବ 4 ମାସ ତା ଥଣ୍ଟରେ, ମୋ ଥଣ୍ଟରେ ଆଣିକିରି ଦବ। ବୋଲେ 4 ମାସ ପ୍ରଭୁ ଉଚ୍ଛିଷ୍ଟ, ବଲ୍ଲଭୀ ଉଚ୍ଛିଷ୍ଟ, ସ୍ତ୍ରୀ ଅଇଁଠା ଖାଇକିରି ବଞ୍ଚିବାକୁ ପ୍ରଭୁ।
ପଡିବ।
ରାମଚନ୍ଦ୍ର କହିଲେ, ଆରେ ନାହିଁ, ବୋଲୁ ବୋଇଲେ ପାନ କରି ଓଷ୍ଠ। ଆରେ ସ୍ତ୍ରୀର ଓଷ୍ଠଟାରେ ଜିଭ ଲାଗିଲେ ହଉଛି ଅଇଁଠା, କିନ୍ତୁ ଓଷ୍ଠଟା ଅଇଁଠା ନୁହଁ। କାହିଁକି?
କାହିଁକି?
ନା ଅବଧି ବିଦୁ ବଧୁମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗ ସୁଧା ବସତି ବୈବୁଧାଦି ବଦନ୍ତି। ଅମୃତ କୋଉଠି କୋଉଠି ଅଛି? ଅବଧି ଯେ ସମୁଦ୍ରରେ ଅଛି ଅମୃତ।
ହଁ ହଁ ହଁ।
ବିଧୁ ଚନ୍ଦ୍ର ପାଖରେ ଅଛି ଅମୃତ। ଏଣୁ ଚନ୍ଦ୍ର କିରଣଟା ପଡ଼ିଲା ଏକା ଫୁଲରୁ ଫଳ ହଉଛି, ନହେଲେ ଫଳ ରସ ହବ ରସପୂର୍ଣ୍ଣ ହବନି କେବେ ଫୁଲ।
ନାହିଁ,
ବଧୂ ମୁଖେ, ବଧୂ ଯେ ସ୍ତ୍ରୀ, ଓଠରେ ଅଛି ଅମୃତ ତାର। ତେଣୁକରି ଆମେ ସ୍ତ୍ରୀ ପୁରୁଷ ମିଳନ ସମୟରେ ଚୁମ୍ବନ ଦଉଛେ, ସେଟା ଅଇଁଠା ହଉଛି, କିଏ ପାଟି ଧୋଇଛି କି କିଏ? ତେଣୁକରି ସେଇଟା ଉଚ୍ଛିଷ୍ଟ ନାହିଁ।
ନାହିଁ।
ଏ ବର୍ଷା 4 ମାସ ତୁ ବସାରେ ବସିବୁ, ତୋ ସ୍ତ୍ରୀ ଆଣିକିରି ତତେ 4 ମାସ ଯାକ ଖାଦ୍ୟ ଦବ। କୋଉଠୁ? ଏ ଯୋଉ ବର୍ଷା 4 ମାସ, ଆଷାଢ ଏକାଦଶୀ ଠାରୁ, ଆଷାଢ ଏକାଦଶୀ ଠାରୁ କାର୍ତ୍ତିକ ଏକାଦଶୀ, ଏଇଟା ହଉଛି ଚତୁର୍ମାସୀ ଆଜ୍ଞା।
ହଁ ହଁ
ଆଷାଢଟା ପୁରା ନାହିଁ, ଆଷାଢ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ହଉଛି ଚତୁର୍ମାସୀ ଆଜ୍ଞା।
ହଁ।
ଏଇଟା ହଉଛି 4 ମାସ।
ହଁ।
ଆଜ୍ଞା। ତେଣୁ ଏକାଦଶୀ ଯୋଉ ଆପଣଙ୍କର ବଗପଞ୍ଚକ ହଉଛି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଲା ବଗପଞ୍ଚକ। ତେଣୁକରି ସେ କହିଲେ, ଆରେ ବଗ, ତୁ ଯୋଉ 4 ମାସ ସ୍ତ୍ରୀର ଉଚ୍ଛିଷ୍ଟ ଖାଇକିରି ବଞ୍ଚିବୁ, କିନ୍ତୁ ସେ 5 ଦିନ ପୂର୍ଣ୍ଣିମା ଥିବ 5 ଦିନ ଆଉ ତୁ ଆମିଷ ଖାଇବୁ ନାହିଁ।
ନାହିଁ।
ତେଣୁ ସେ 5 ଦିନ ବଗପଞ୍ଚକ ବୋଲି ଲୋକେ ପାଳିବେ। ସେ 5 ଦିନରେ ଯିଏ ଯଦି ଆମିଷ ଖାଇବ, ଏ ବର୍ଷ ଯାକ ତୁ ଯେତେ ଜୀବ ହତ୍ୟା କରି ଯୋଉ ଆମିଷ ଖାଇଥିବୁ, ମାଛ ମାରିକିରି ଖାଇଥିବୁ, ଏ ସବୁ ଯାକ ପାପ ସିଏ ଭୋଗ କରିବ।
କରିବ।
ଏଣୁକରି ସାଧାରଣତଃ କାର୍ତ୍ତିକ ମାସରେ କିଏ ଆମିଷ ଖାଆନ୍ତି ନାହିଁ।
ନାହିଁ।
ତୁ ଯୋଉ ବର୍ଷ ଯାକ ଯେତେ ପାପ କରିଥିବୁ, ଯୋଉ ଲୋକ କାର୍ତ୍ତିକ ମାସରେ ଆମିଷ ଖାଇବ, ସେ ସବୁ ଯାକ ପାପ, ତୋ ପାପ ଯାକ ସିଏ ଭୋଗ କରିବ।
କରିବ।
ଆଉ ଯୋଉ ନର ଏ ବଗପଞ୍ଚକ ଯିଏ ପାଳିବ, ମୋର ପୁଣ୍ୟ ଫଳ ସିଏ ତତେ ଯୋଉ ଆଜି ବର ଦଉଛି, ତୋ ନାଁରେ 5 ଦିନ ରହିବ। ଏଣୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏ 5 ଦିନ ଆମେ କଣ କରୁଛେ? ବଗପଞ୍ଚକ ବୋଲିକିରି
କହୁଛେ।
ଏଣୁ ଆଷାଢ ଶୁକ୍ଳ ଏକାଦଶୀ ହଉଛି ହରିଶୟନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ହଉଛି ହରି ଉତ୍ଥାନ ଏକାଦଶୀ।
ହଁ ହଁ
ଏ 4 ମାସ ଭିତରେ ତେଣୁକରି ବିବାହ, ବ୍ରତ, ଘର ପ୍ରତିଷ୍ଠା, ଶୁଭ କାର୍ଯ୍ୟ ହୁଏ ଆଷାଢ ଶୁକ୍ଳ ଏକାଦଶୀଠୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଯେତେ ସବୁ ମାଙ୍ଗଳିକ କାର୍ଯ୍ୟ ଏଣୁକରି ହୁଏ ନାହିଁ।
ନାହିଁ।
ଏଇଟା ହଉଛି ଚତୁର୍ମାସିଆ। ଏ 4 ମାସ ଭଗବାନ ପାତାଳକୁ ଯାଆନ୍ତି।
ହଁ ହଁ
ବଳି ଦ୍ୱାରରେ ଦ୍ୱାରପାଳ ହେଇକରି ଭଗବାନ ରହନ୍ତି ବଳି ପାଖରେ। ଏଣୁକରି ଏଇଟା ହଉଛି ଭଗବାନ ପାତାଳି ହେଇଯାନ୍ତି 4 ମାସ। ତେଣୁକରି କୌଣସି ଯେତେ ମଙ୍ଗଳ କାର୍ଯ୍ୟ ବିନା ମଙ୍ଗଳରେ ହବନି। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ। ଯଦି ଭଗବାନ ନାହାନ୍ତି ପାତାଳରେ, ତମେ ଶୁଭ କାର୍ଯ୍ୟ କରିଲେ ମଧ୍ୟ ଗୁଡାକ ଅମଙ୍ଗଳ। ଯେହେତୁ ମଙ୍ଗଳମୟ ଭଗବାନ ପୃଥିବୀରେ ନଥାନ୍ତି, ମର୍ତ୍ତ୍ୟରେ ସେ ପାତାଳରେ ରହନ୍ତି। ତେଣୁକରି ଏ 4 ମାସ ଯିଏ ଏ ବଗ ପଞ୍ଚକ 5 ଦିନ ପାଳିବ, ସେ ପୁଣ୍ୟ ଫଳ ପାଇବ। ତେଣୁକରି ଭଗବାନ ଏ ବର ଦେଇଥିଲେ। ସମୟ ମଧ୍ୟ ହେଲାଣି ଆଜ୍ଞା, ତାପରେ ଆମେ ବିବାହ କାର୍ଯ୍ୟକ୍ରମ।